ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପିତୃନାପନ୍ନେ ପ୍ରିୟନ୍ତେ ସର୍ବଦେବତା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ଆଜିର ସକାଳକୁ ଆପଣମାନଙ୍କୁ ଜୋରଦାର ହୃଦୟରୁ ସ୍ୱାଗତ। ଆଜିର ବିଷୟଟି ହେଉଛି ବାପା ମା। ବାପା ମାଙ୍କ ବିଷୟରେ ଆଜି ଆମେ କିଛି ଜାଣିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବାପା ମାଆଙ୍କୁ ହୃଦୟରୁ ଭଲ ପାଆନ୍ତି, ଗୋଟେ ଛୋଟ ଲାଇକ୍ଟେ କରିବେ ଆଉ ଏ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଟିକେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର ବିଷୟବସ୍ତୁ ବାପା ମା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଜାଣିନଥିବେ ଯେ ବାପା ମା ଶବ୍ଦଟି କେଉଁଥିରୁ ଆସିଛି, କୋଉଠାରୁ ଆସିଛି ଏ ବାପା ମା ଭଳି ଦୁଇଟି ପବିତ୍ର ଶବ୍ଦ। ଚାଲନ୍ତୁ ଆଜି ଆମେ ଜାଣିବା ସେଇ ପବିତ୍ର କଥା, ପବିତ୍ର ବାର୍ତ୍ତା। ତେଣୁକରି ଆପଣମାନେ ସମସ୍ତେ ଜାଣିଥିବେ, ଆମର ଏଇ ଯେଉଁ ଶରୀରଟି, ଏଇ ମନୁଷ୍ୟ ଶରୀରଟି ଗୋଟେ ପଞ୍ଚଭୂତରେ ଗଢ଼ା। ପଞ୍ଚଭୂତ ମାନେ ପାଞ୍ଚଟା ଭୂତରେ ଗଢ଼ା ଆମର ଏ ଶରୀରଟି। ସେ ପାଞ୍ଚଭୂତ କ'ଣ ନା, ଏକରେ ହେଲା ଅଗ୍ନି, ଦୁଇରେ ଜଳ, ବାୟୁ, ଭୂମି ଏବଂ ଆକାଶ ବା ଅନ୍ତରୀକ୍ଷ। ଏହି ପାଞ୍ଚଟି ଯାକ ଜିନିଷକୁ ନେଇ ଆମର ଏ ଶରୀରଟି ଗଢ଼ା, ଯେଉଁଟାକି ଆମେ କହୁଛେ ପଞ୍ଚଭୂତର ଶରୀର। ଦିନେ ପଞ୍ଚଭୂତରେ ଲୀନ ହେଇଯିବ। ତ ଏଇ ପଞ୍ଚଭୂତକୁ ନେଇକି ବାପା ମାଆଙ୍କର ଅତି ଦୁଇଟି ପବିତ୍ର ଶବ୍ଦ ଆସିଛି। ବାପା ମା ପ୍ରଥମ ଅକ୍ଷର ରହୁଛି ବା। ବାରୁ ଆସିଛି ଆଜ୍ଞା ବାୟୁ। ବାୟୁ ଅର୍ଥାତ୍ ମରୁତ ବା ପବନ। ତାପରେ ଅଛି ପା। ପା ଶବ୍ଦରୁ ଆସିଛି ପାଣି ଅର୍ଥାତ୍ ଜଳ। ଯାହା ବିହୁନେ ଆମେ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ମଧ୍ୟ ସୃଷ୍ଟିନାଶ। ତ ସେଇ ପା ଶବ୍ଦରୁ ଆସିଛି। ତାପରେ ଅଛି ମା। ମା ଶବ୍ଦରୁ ଆସିଛି ଆଜ୍ଞା ମାଟି। ମାଟି ଅର୍ଥାତ୍ ଭୂମି ଅର୍ଥାତ୍ ଧରିତ୍ରୀ। ଏବଂ ଶେଷ ଅକ୍ଷର ହେଉଛି ଆ। ଆ ଅର୍ଥାତ୍ ହେଉଛି ଆକାଶ ଅର୍ଥାତ୍ ଗଗନ ଅର୍ଥାତ୍ ଅନ୍ତରୀକ୍ଷ। ତ ଏଇ ପାଞ୍ଚଟି ଶବ୍ଦ ମଧ୍ୟରୁ ଚାରୋଟି ଶବ୍ଦ ରହିଲା ଆମର ବାପା ମାଆଙ୍କ ଶବ୍ଦରେ। ତ ଲାଷ୍ଟ ଗୋଟିଏ ଶବ୍ଦ ବଳିଗଲା, ସିଏ ହେଉଛି ଅଗ୍ନି। ଅଗ୍ନି ସହିତ ଆମେ କେମିତି ତୁଳନା କରୁଛେ ନା, ବାପା ମା ଆମେ ଯେତେବେଳେ ଏଡ଼ିକିଟେ ହେଇଥିଲେ, ଏଡ଼ିକିଟାରୁ ଏଡ଼େ ବଡ଼ ଯାଏଁ ଆମକୁ ସେ ପାଳନ କରିଛନ୍ତି, ଆମର ଅଳି ଅର୍ଦ୍ଦଳି ବୁଝିଛନ୍ତି, ଆମକୁ ଯଥେଷ୍ଟ ପ୍ରକାର ସାହାଯ୍ୟ କରିଛନ୍ତି, ଯେଉଁଟାକି ସେ ଋଣ ଆମେ ମଲା ପର୍ଯ୍ୟନ୍ତ ବି କି ମଲା ପରେ ମଧ୍ୟ ଆମ ଆତ୍ମା ବି ଶୁଝି ପାରିବନି ସେ ଋଣ। ପିତୃମାତୃ ଋଣ ସବୁବେଳେ ଅସୁଝା। ତ ସେ ଯେଉଁ ଅଳି ଅର୍ଦ୍ଦଳି ସହିକି ଆମକୁ ଏଡ଼ିଟେରୁ ଏଡ଼ିଟେ କରିଛନ୍ତି, କେମିତି କରିଛନ୍ତି ନା, ମହମବତୀ ଭଳି ନିଜେ ଜଳି ଜଳି ଆମକୁ ଦୁନିଆର ଆଲୋକ ଦେଖେଇଛନ୍ତି। ମହମବତୀ ଜଳିଲା କେମିତି ନା ଅଗ୍ନି ମାଧ୍ୟମରେ। ଯେଉଁ ଅଗ୍ନି ସଦୃଶ ସେମାନେ ଜଳି ଜଳି ଆମକୁ ଏଡ଼ିଟେରୁ ଏଡ଼ିଟେ କରିଛନ୍ତି, ସେଇଟା ହେଲା ଅଗ୍ନି ସଦୃଶ। ତ ଇଏ ହେଲା ଆମର ବାପା ମାଆଙ୍କୁ ନେଇକି ପଞ୍ଚଭୂତ ସହିତ ତୁଳନା। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ୟାକୁ ଟିକେ ଛୋଟ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କଲେ କରିବେ, ନହେଲେ ନାହିଁ, ଆପଣଙ୍କର ଉପରେ ନିର୍ଭର କରୁଛି। କିନ୍ତୁ ଲାଇକ୍ ଏବଂ ସେୟାରଟା ଜରୁର କରିବେ, କାହିଁକିନା ବାପା ମାଆଙ୍କୁ ନେଇ ଏଇ ଯେଉଁ ସୁନ୍ଦର କଥାଟି ମୁଁ ଚାହେଁ ସମସ୍ତଙ୍କ ପାଖରେ ପହଞ୍ଚୁ। ଏବେ ରହୁଛି, ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ।